ଏଇଟା ମୋର ନାନୁର, ସେ ପଠେଇଛି। କୋଉଠୁ? ପୁନେରୁ ନା ମୁମ୍ବାଇରୁ? ମୁମ୍ବାଇରୁ। This is Sanvi's, Ruby ଆଣ୍ଟିଙ୍କ ଝିଅ, ଆଣ୍ଡ ଏଇଟା ତ୍ରିଷ୍ଟାର, ମାମୁଙ୍କ ଝିଅ।
ବଢିଆ।
ଏବେ ମୁଁ ଯିବି ନେକ୍ସଟ ଉପରେ ବାନ୍ଧିକି ଆସିବି ଭାଇଙ୍କୁ, ବଟ୍ ତା ଆଗରୁ ସବୁଠୁ ବେଶୀ ପ୍ରୋଟେକ୍ଟରକୁ ବନ୍ଧା ହବ।
କିଏ ସିଏ?
ପ୍ରୋଟେକ୍ଟର।
ପ୍ରୋଟେକ୍ଟର ଗୋଡରେ ବାନ୍ଧିଦେ।
White dress.
Protector ଗୋଡରେ ବାନ୍ଧ, ଗୋଡରେ ବାନ୍ଧ। ଏ ଗଲା, କେତେ ଖୁସି ହେଇଯାଉଛି। ତା ବେକରେ, ବେକରେ ବାନ୍ଧିଦେ, ସେ ବେଲ୍ଟ ପାଖକୁ ବାନ୍ଧିଦେ। Hello everyone, welcome back to my channel. ମୋ ଚ୍ୟାନେଲ୍ ଦୀପ୍ତିର ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି। ଦେଖୁଛନ୍ତି, ଆଜି ରାକ୍ଷୀ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ 9:30 ହେଇଗଲାଣି। ମୁଁ ପାସ୍ତା ବନେଇଲି ପୁଅ ପାଇଁ, ଝିଅ ବି ଉଠି ପଡ଼ିଲାଣି, ଗାଧେଇ ପକେଇଲାଣି ଦି ଭାଇ ଭଉଣୀ। ଆଜି ରାକ୍ଷୀ ପୂଜା ହବ, ରାକ୍ଷୀ ବନ୍ଧାବନ୍ଧି ହେବେ। ଆଉ ଯେତେ ଭଉଣୀମାନେ ସବୁ ରାକ୍ଷୀ ବି ପଠେଇଥିଲେ, ସେଇ ସବୁ ମୋ ଝିଅ ବାନ୍ଧିବ ସ୍ୱୟଂକୁ। ତ ଶ୍ୟାମା ଆଉ ସ୍ୱୟଂଙ୍କର ରାକ୍ଷୀ ପର୍ବ ଦେଖିବେ ଆଜି କେମିତି ହେଉଛି ଆମ ଘରେ ସେଲିବ୍ରେସନ୍। ଆଉ ସକାଳେ ଗୋଟେ ମୁଁ ରାକ୍ଷୀ ସ୍ପେଶାଲ ସୁଇଟ୍ସ ଆଜି ପାଇଁ ସବୁ ବନେଇଥିଲି, କାଲିଠୁ ବନେଇଥିଲି, ତ ଆଜି ସକାଳେ ସେଇଟା ପୋଷ୍ଟ କରିଛି। ଆଉ ଏଇ ରାକ୍ଷୀ ସେଲିବ୍ରେସନଟା ବି ମୁଁ ପକେଇବି ସନ୍ଧ୍ୟା ସୁଦ୍ଧା। ତ କେମିତି ଆମର ହେଉଛି, ମାନେ ମୁଁ ଏଇ ଯେଉଁ ଭିଡ଼ିଓଟା ସୁଟିଂ କରୁଛି, ଏଇଟାକୁ ମୁଁ ନିଶ୍ଚୟ ପକେଇବି ଇଭିନିଂ ସୁଦ୍ଧା, କାରଣ ରାକ୍ଷୀରେ ରାକ୍ଷୀର ଗୋଟେ ସେଲିବ୍ରେସନ୍ କଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ କାଲିର ବି ଯେଉଁ ସବୁ ପକୱାନ ବନିଥିଲା, ସବୁ ଆମର ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଥିଲା ପୂଜାର, ତ ସବୁ ଦେଖିବେ। ମୁଁ ରସମଲେଇ ଆଉ କ'ଣ ଯେ ରସଗୋଲା ଘରେ ବନେଇଥିଲି। ତ ବହୁତ ବଢ଼ିଆ, ବହୁତ ସୁନ୍ଦର, ଘରେ ପୁରା ଯେମିତି ଦୋକାନ ହୋଟେଲରେ ମିଳେ ସେମିତି ପୁରା ହେଇଯାଇଥିଲା, ବହୁତ ଟେଷ୍ଟି। ତ ଆପଣଙ୍କ ଘରେ ଏମିତି ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଯିବା, ଏବେ ମୁଁ ଯିବି କ'ଣ କ୍ଷୀର ଆଣିବି, କାରଣ ଦୁ ଚାଉଳ ହବ ନା, ପିଲାଙ୍କୁ ଲଗା ହବ। ତ କ୍ଷୀର ଆଣିବି, କଞ୍ଚା କ୍ଷୀର, ତାପରେ ମାନେ ପ୍ୟାକେଟ୍ କ୍ଷୀର ନେଇ ଆସିବି, ଫୁଲ ଆଣିବି ପୂଜା ପାଇଁ। ତ ଠାକୁର ପୂଜା ହେବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି, ଫେରିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାର୍କେଟରୁ ସବୁ ନେଇକି ପଳେଇ ଆସିଲିଣି। ହାତ ଧୋଇବି ଆଉ ତାପରେ ରାକ୍ଷୀ ଥାଳି ସଜେଇବା ଦେଖାଉଛି। ଝିଅ ବି ଉଠିକି ରେଡ଼ି। କ'ଣ କରୁଛୁ? ଆଜି ଟିକେ କ୍ଲିନିଂ ତାର ଚାଲିଛି। ଆଉ ପ୍ରଥମେ ସାନିଟାଇଜ। ଗୋଟକୁ ବି ଟିକେ ହେଇଗଲା। ଚିକୁନି ରାକ୍ଷୀଟେ। ଏଠି ମୁଁ ରାକ୍ଷୀ ପାଇଁ ଥାଳି ସଜାଡ଼ୁଛି। ପୁଅ ଆସିବ ବସିବ, ଝିଅ ବି ତାକୁ ରାକ୍ଷୀ ବାନ୍ଧିବ। ତ ଏଠି ଗଙ୍ଗା ଜଳ ମୁଁ ଟିକେ ଦେଇଦେଉଛି।
ସେଥିରେ ଗୋଟେ ତୁଳସୀ ପତ୍ର ପକାଇଦେବି। ତ ଏଥିରେ ପବିତ୍ର କରିକି ତାକୁ ରାକ୍ଷୀ ବନ୍ଧାଯିବ। ମୁଁ ଏଠି ଅରୁଆ ଚାଉଳ ବନ୍ଦାଣ ପାଇଁ ରଖିଛି, ହଳଦୀ ରଖିଲିଣି, ସିନ୍ଦୁର ପୁଣି ରଖିବି। ଏଇଭଳି ସବୁ ମିଠା, ତାପରେ ଦୁଇ ଚାଉଳ, ଫୁଲ, ରାକ୍ଷୀ, ଧୂପ, ଦୀପ, ପୂର୍ଣ୍ଣକୁମ୍ଭ ଏଇସବୁକୁ ନେଇକି ଆମର ହୁଏ।
ଦେଖାଯାଉଛି ନା, ପୁରା ଆମର ରାକ୍ଷୀ ଥାଳି ପୁରା ରେଡି ହେଇଗଲା ଆପଣମାନଙ୍କ ସାମ୍ନାରେ। ରାକ୍ଷୀ ସବୁ ଏମିତି ଏଇଠି ଭାଇ ଭଉଣୀ ବସିବେ, ରାକ୍ଷୀ ବାନ୍ଧିବେ।
ଏବେ ଟିକେ କିଚେନରେ କାମ ସାରୁଛି। କ୍ଷୀର ଆଣିଥିଲି, ତାକୁ ଟିକେ ସିଝେଇ ଦେଉଛି, କାରଣ ଏସବୁ ଟାଇମ୍ ଭିତରେ ନ କଲେ କାମ ପୁଣି ପଛକୁ ରହିଯିବ। ତ କ୍ଷୀର ଟିକେ ସିଝେଇ ଦେଇକି ପୁଣି ରୋଷେଇ କିଛି କରିବି। ତ ଏମିତି କାମ ଚାଲିଛି ଆଜି। ତ କ୍ଷୀରକୁ ମୁଁ ବସେଇବାକୁ ନେଉଛି। ଗ୍ୟାସ୍ରେ ବସେଇ ସାରିଲା ପରେ ଡାଲି, ହରଡ଼ ଡାଲି ଆଣିଥିଲି, ତ ତାକୁ ବି ଟିକେ ଯତ୍ନରେ ହିଁ ରଖିଦେବାକୁ ହୁଏ। ତ ସବୁ ଜିନିଷ ଠିକ୍ ଭାବରେ ରଖିଦେଲେ ଆପଣଙ୍କୁ ପରେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଅଳ୍ପ ଟିକେ ଡାଲି ବଳିଗଲା, ଆଉ ଗୋଟେ ଡବାରେ ମୁଁ ରଖିଦେବି। ତ ଏଇଭଳିଆ କାମ।
ଆଉ ଏପଟେ ଦେଖେଇ ଦେଉଛି, ଏଠି ହେଇଗଲାଣି ଡାଲି ଆଉ ଭାତ କୋଉଠି? ଏଠି ଭାତ, ଭାତ ହେଇଯାଇଛି, ଏଠି ଡାଲି ହେଇଯାଇଛି। ଡାଲିରେ ଆଳୁ ବି ପଡ଼ିଛି, ଦିଶୁଥିବ ଆଳୁ ପଡ଼ିଛି। ତ ଆଳୁକୁ ବାହାର କରିବି, ଆଳୁଦମ ତ କରିବି କହିଛି। ତ ଏଇଟା ଆଣିଥିଲି ତଡ଼କା ମିକ୍ସ। ୟା ଭିତରେ ଦୁଇ ତିନିଟା ପୋକ, ମାନେ ଯୋଉ ଛୋଟ ଛୋଟ ଉଡ଼ା ପୋକ ଉଡ଼ୁଛନ୍ତି। କ'ଣ କରିବି ମୁଁ ଭାବିପାରୁନି। ଏତେ ଗୁଡ଼େ ତ ଯାହା ବି ହେଲେ 2-3 ଦିନରେ ହିଁ 3 ଥର କରିବାକୁ ପଡ଼ିବ ନା। ତ ଏଟାକୁ ଟିକେ ଫ୍ରାଏ କରି ରଖିଦେଲେ ହବ କି କେହି ଜାଣି, କିଛି ମୁଁ ଭାବିପାରୁନି କ'ଣ କରିବି। ଯଦି ରଖିବି ଦିନେ 2 ଦିନ ପୋକ ହେଇଯିବ, କ'ଣ କରିବି? ହଳଦୀ ପକେଇ ରଖିଦେଲେ ପୋକ ହବନି କି? ନିମ୍ବ ପତ୍ର କିମ୍ବା ହଳଦୀ ପକେଇ ରଖିଦେଲେ ହବ। ତ ନିମ୍ବ ପତ୍ର କୋଉଠୁ ଏବେ ଆଣିବି? ଭାବୁଛି ହଳଦୀ ପକେଇ ରଖିଦେବି, ଭାଜିଦେବି, ପୋକ ଗୁଡ଼ା ମରିଯିବେ। ତାପରେ ତାକୁ ପାଛୁଡ଼ି ଦେବି, କୁଲାରେ ଟିକେ ପାଛୁଡ଼ି ଦେବି, ପାଛୁଡ଼ି ଦେଇକି ରଖିବି। ଅଳ୍ପ ଟିକେ ମୁଁ ଭାଜି ଦେଇକି ରଖିବି, ପୋକ ଗୁଡ଼ା ଜଷ୍ଟ ମରିଯିବା ଦରକାର। ତାପରେ ବତୁରେଇଲେ ବି ସେମିତି ବତୁରିବ। ଗୋଟେ ଅଧା କିଲୋ ପୁରା ଫୋପାଡ଼ିବା ବି ଖରାପ ଲାଗୁଛି।
ଏଇଟା ମୁଁ ଲକ୍ଷ୍ମୀ ପୂଜା ପାଇଁ ନେଇକି ଆସିଥିଲି, କିନ୍ତୁ ଆଜି ରାକ୍ଷୀରେ କାମରେ ଆସିଲା, ବହୁତ ଖୁସି ଲାଗୁଛି।
କେତେ ରାକ୍ଷୀ ମଗେଇ ଦେଇଛି। ଏ ସବୁ ଯାକ ବାନ୍ଧିବୁ, ସବୁ ଭଉଣୀ ମାନଙ୍କର ନାଇଁ?
ସାନଭୀର, ତ୍ରିଷ୍ଟାର, ନାନୁର ଏଠି ଅଛି। ଏଇଟା ସ୍ୱୟଂର, ତାପରେ ଶୁଭମ ଭାଇଙ୍କ ପାଇଁ ଗୋଟେ, ଆଉ ଗୋଟେ ଗୋଡ଼କୁ ବାନ୍ଧିବା ନାଇଁ, ଆଉ ଗୋଟେ।
ହଁ, ଏଠି କ'ଣ ଅଛି? କାର୍ଡ ଗୋଟେ ଆସିଛି। ଏ କାର୍ଡରେ କ'ଣ ଲେଖା ହେଇଛି ପଢିଲୁ?
Just for you, Swayam AKX Goku. Best wishes from Arya Satpathy. Happy Raksha Bandhan. रक्षा करना छोटे भाई, आर्या। देखिए, ବନ୍ଦ କର। ଏଇଟା ଏବେ ନାହିଁ। रक्षा करना भैया।
ଆଉ ସେ ଗଙ୍ଗା ପାଣି ଟିକେ ଛିଞ୍ଚି ଦେ, ତୁଳସୀ ପତ୍ର ବୁଡ଼େଇକିରି। ହଁ, ଧରିଥା ତୁଳସୀ ପତ୍ରରେ ବୁଡ଼େଇକିରି। ହଁ,
जीते रहो।
କେତେ ବଢ଼ିଆ ଲାଗୁଛି। ଏମିତି ଗୋଟେ ଗୋଟେ ଅକେଜନ ପୁରା ବଢ଼ିଆ ଲାଗେ ନାଇଁ କି ସମସ୍ତଙ୍କ ଇଏ ବଢ଼େଇବା କଥା, ସ୍ନେହ ଶ୍ରଦ୍ଧା କଷ୍ଟମ ଆକାରରେ ଗୋଟେ ସମ୍ପର୍କଟାକୁ ଟାଣ କରିବା, ଦୃଢ଼ କରିବା କଥା।
Show me your hand. One, two, three. Then ମିଠା କୋଉଟା ଖାଇବୁ କହ।
So many sweets are there. Rasgulla, rasmalai ସବୁ ହୋମମେଡ୍, କ୍ଷୀର, ଆଉ ସେପଟେ ଗୁଲାବ ଜାମୁନ।
ଗୁଲାବ ଜାମୁନ।
ତ ଖୁଆ, କ'ଣ ଖାଇବୁ ତୁ? ରସମଲାଇ ଖୁଆଇଦେ, ସେଇଟା ବଢ଼ିଆ ଲାଗେ। ଆଉ ଦିଦିର ଗିଫ୍ଟ କାଇଁ? ଦିଦିର ଗିଫ୍ଟ ଆଣ ଯା।
ଅଛି ଅଛି।
ଜଗିଛି ଗିଫ୍ଟ ପାଇଁ ଶ୍ୟାମା। ସ୍ୱୟଂ ଆସିଗଲା ଗିଫ୍ଟ ଧରିକି। କ'ଣ ଆଣିଛୁ? ବଢ଼ିଆ ଡ୍ରେସ୍ ଗୋଟେ ଅର୍ଡ଼ର କରାହେଇଥିଲା, ଦେଖନ୍ତୁ। ତୁ ପାଖକୁ ଆ, ତୁ ଦେ, ତୁ ଦେ ଭିତରୁ। ହଁ।
ଏଟା ସିନ୍ଦୁର ଇଏ ହେଇଯିବନି ତ?
ନାଇଁ। ହଁ, ଭଲ ଲାଗିଲା ଡ୍ରେସ୍? ଭଲ ଅଛି?
ୟେସ୍।
ଆଚ୍ଛା। ସରିଗଲା ଭାଇ ଭଉଣୀଙ୍କର ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ବି। ଆଉ ୱିଶ କରିଦେ ସମସ୍ତଙ୍କୁ।
हैप्पी रक्षाबंधन। चाहे भैया लोग बड़े हो या छोटे हो, हमेशा रक्षा करो।
अभी कद में तुम्हारे साथ का हो गया।
कहाँ?
तो चलो, बड़े भाई बन रहा है। हाँ? ये ନାନୁର, ହଁ, ନାନୁର ବାନ୍ଧି ଦେ।
ଏଟା ମୋର ନାନୁର, ସେ ପଠେଇଛି। କୋଉଠୁ? ପୁନେରୁ ନା ମୁମ୍ବାଇରୁ? ମୁମ୍ବାଇରୁ। This is Sanvi's, Ruby ଆଣ୍ଟିଙ୍କ ଝିଅ, and ଏଇଟା ତ୍ରିଷ୍ଟାର, ମାମୁଙ୍କ ଝିଅ। ଡୋଡୋ।
ଡୋଡୋ ଯା।
Sit. Good. ଏଟା ଗୋଟେ ଫଟୋ ଉଠେଇବା ହେଲା।
ଆରେ।
କାହିଁକି ତ ହଉଛ?
ରାକ୍ଷୀ ବାନ୍ଧିବାକୁ ଦେ ଡୋଡୋ। କି ତୁ ଖେଳୁଥା। ସେ ଗଲା, କଣ କଲାଣି ସେ ତାକୁ ରାକ୍ଷୀକୁ। ଡଗି ଦ ନଟି।
ସେ ଖାଇବୁନି ଆଉ। ଦେ ଡୋଡୋ, ଦେ।
ହେଇ ତଳେ ପକେଇ ଦେଇଛି।
ଦେ ଦେ।
ସେ ଦବନି ଆଉ। ସେ ପାଟିରେ ଧରିକି ତାକୁ ଖେଳିଲାଣି। ପଡିଛୁ ଗୋଡରେ ବାନ୍ଧି ଦେବି ଯେ ଆଉ ଫିଟେଇ ପାରିବୁନି। ସେ ତାକୁ ଗୋଟେ କଣ ଅଜୀବ ଲାଗିଲା, ନୂଆ ଲାଗିଲା। ବହୁତ କଷ୍ଟରେ ଶେଷକୁ ଶ୍ୟାମା ରାକ୍ଷୀ ବାନ୍ଧିଛି ଡୋଡୋକୁ। ତାର ବେଲ୍ଟ ପାଖରେ ଜମା ଦେଖାଉନଥିଲା, ତାକୁ କାମୁଡ଼ି କାମୁଡ଼ି ଖାଉଥିଲା। ଏବେ ତା ମୁହଁଟା ସେ ବେଲ୍ଟ ପାଖକୁ ଆଉ ପାଉନି ତ ଛିଣ୍ଡେଇ ପାରୁନି। ଗଲା ବର୍ଷ ବି ଏମିତି ଶ୍ୟାମା ବାନ୍ଧିଥିଲା ଡୋଡୋକୁ ବି ରାକ୍ଷୀ, ତ ବହୁତ ଖୁସି ଲାଗେ। ଆଜିର ରାକ୍ଷୀ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧନ କେମିତି ବନ୍ଧାବନ୍ଧି ହେଲେ ଆପଣଙ୍କୁ କେମିତି ଲାଗିଲା? ତ ଆମ ଘରର ଯେଉଁ ସବୁ ଜିନିଷ ମୁଁ ଆପଣମାନଙ୍କ ଆଗରେ ଆଣିକି ରଖୁଛି, ସବୁ କିଛି ଆମ ଘରେ ରିଏଲ୍ ବ୍ଲଗ୍ ଯେଉଁଟା ମୋର ମୁଁ ଦେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏମିତି ଭଲ ପାଇବା ରଖିଥାନ୍ତୁ। ମୋତେ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ରିକ୍ୱେଷ୍ଟ କରନ୍ତୁ, ଆପଣଙ୍କର ରିକ୍ୱେଷ୍ଟରେ ବି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ବନେଇକି ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ବି ନେଇକି ଆସିବି। ତ ଆଜିର ସେଲିବ୍ରେସନ୍ କେମିତି ଲାଗିଲା ନିଶ୍ଚୟ ଲେଖିବେ। ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତେଣୁ ମୁଁ ଏଇଠି ରହିଯାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ସହିତ ରହୁଛି। କାଲି ପୁଣି ଭେଟିବି। ହଁ, ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିବେ, ଅଲ୍ ଅପସନ୍ରେ ଯିବେ, ତାପରେ ମୋର ନୋଟିଫିକେସନ୍ ପାଇବେ ଆଉ ମୋର ଭିଡ଼ିଓକୁ ଏମିତି ଏନ୍ଜୟ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଖୁସି କରିପାରୁଥିବି। ତ ଏଠି ରହୁଛି, କାଲି ପୁଣି ଭେଟିବି ନୂଆ ଭିଡ଼ିଓ ସାଙ୍ଗରେ, ଏ ପ୍ରତିଶ୍ରୁତି ସହିତ ଯାଉଛି। ତ କାଲି ଆସିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସବୁ ଛୋଟମାନଙ୍କୁ ଢେର ସାରା ପ୍ୟାର। ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।